ନାନୀ, ନାନୀ, ଅଛ ନା ନାହିଁ ବା ଘରେ? ନାନୀ, କ'ଣ ହେଲା? ନାଇଁ ନାଇଁ, ତମ ତାଟିଆଟା ଥିଲା ଯେ ଆଜି ଆସିଥିଲି ଫେରିବାକୁ। ମୁଁ କହିଲି ଖାଇବା ପିଇବାକୁ ହଇରାଣ ହେଉଥିବେ, ତାଟିଆ ନଥିବ, ଅସୁବିଧା ହେଉଥିବ। ମୋର ମନେ ପଡ଼େ, ମୋ ମନଟା ହିଁ ରହୁନି ଜମା। ଅଇଖା ମନେ ପଡ଼ିଗଲା, ମୁଁ କହିଲି ତାଟିଆଟା ତମକୁ ଫେରେଇ ଦେଇ ଆସେ। ତ ତାଟିଆ ରହିଲା 2 ଦିନ ହେଲାଣି। ମୋର ମାନେ ସେଦିନ ଦେଇନଥିଲ କ'ଣ ମାଛ ତରକାରୀ ନା କ'ଣ ଦେଇନଥିଲ, ଆଉ ସେ ଥୁଆ ହେଇଛି। ଆଉ ଖାଲି ତାଟିଆଟା ଆଣିକି ଆସିବାକୁ ମୋତେ ଜମାରୁ ବି ଭଲ ଲାଗିଲାନି। ହେଲେ କ'ଣ କରିବି? ଆଜି ପରା କିଛି ରୋଷେଇ କରିନାହାନ୍ତି, ତାର ଗୁଡୁର ବାବା ନାହାନ୍ତି ଘରେ ତ, ସେଥିପାଇଁ ଆଉ କ'ଣ ରୋଷେଇ କି ଭାତ ଆଳୁ ଚକଟା କରିଦେଇକି ଖାଇଦେବୁ ଆଉ ସେମିତି। ଆଉ ଏ ଛୁଆଟା ଖାଇବାକୁ ହଇରାଣ କରିବ ଯେ, ହଉ ସେ ଯାହା ହଉ ଖାଇଦେବ। ଆଜି କ'ଣ ତମ ରୋଷେଇବାସ ସଇଲାଣି? କ'ଣ ଆଜି ରୋଷେଇ ହେଇଛି କି? ଭାରି ବାସ୍ନା ହେଉଛି। ମଟନ? ହଁ ବା, ତମର ବଡ଼ ଲୋକିଆ କଥା, ମଟନ କରିବନି ଆଉ କ'ଣ କରିବ ଯେ? ହଉ ହଉ, ନିଅ ତାଟିଆ। ନାଇଁ ନାଇଁ, ଆମର କ'ଣ ତରକାରୀ, ଆଉ ସେଇଆ ନାଇଁ ଖାଇଦେବୁ। ମା ଝିଅ ଆମେ ଖାଇବା କଥା, ସେଇଆ ଖାଇଦେବୁ। ନିଅ ତମ ତାଟିଆ ନିଅ। ଆଉ ଯଦି କହୁଛ ଟିକେ ନାକୁ ଦିଅ, ବେଶୀ ନାହିଁ, 4 ପିସ୍ ଖଣ୍ଡେ କି 5 ପିସ୍ ମଟନ, ଆଳୁ 2 ଖଣ୍ଡ ଦେଲେ ଆମର ହେଇଯିବ। କ'ଣ ବେଶୀ ଦରକାର ନାହିଁ, 2 ଜଣ ମଣିଷ ଖାଇବୁ, କ'ଣ ଦରକାର ବେଶୀ? ହଉ, ଦେଖିଲେ ମୋର କେମିତି ପ୍ଲାନ୍, ମାଗଣାରେ ଆମେ ଖାଇଦେବୁ। ଓହୋ, ହଉ ଦିଅ। ତରକାରୀଟା ତ ଭାରି ବଢ଼ିଆ ନାଲି ଦେଖାହେଉଛି। ତମ ଭଳିଆ ରୋଷେଇ କ'ଣ କିଏ କରିବ? ହଉ ହଉ, ମୁଁ ଯାଉଛି। ଦେଖିଲେ ସାଙ୍ଗମାନେ, ମୋର କେମିତିଆ ବୁଦ୍ଧି। ଦେଇଥିଲେ 4 ଦିନ ହେଲାଣି ତାଟିଆ, କ'ଣ ମାଛ ତରକାରୀ ଟିକେ କରିକି ଆମେ ଖାଇଦେଲୁ। ଆଉ ଆମେ କ'ଣ ରୋଷେଇ କରି ଖାଇବୁ? ମୁଁ ସେଇଥିପାଇଁ ଆଡ଼େ ମୁଁ ଘରେ ବସିଥିଲି, ଦେଖିଲା ବେଳକୁ ବାସ୍ନା ହେଲା ମଟନ ଝୋଳ। ମୁଁ କହିଲି ଯାହା ହଉ, ଏ ନାନୀ ଘରେ ହିଁ ମଟନ ହେଇଥିବ, ଆଉ କାହାର ମଟନ ହେବ? ଆଉ ମୁଁ ଯାଏ ତାଟିଆ ବାହାନାରେ ଟିକେ ଯଦି ଦେବେ, ଆମେ ମା ଝିଅ ଖାଇଦେବୁ, ଆମର କ'ଣ ଦରକାର? ଆଉ ମୋ ପ୍ଲାନ୍ଟା ବି ସକ୍ସେସ୍ କରିଗଲା। ଆଉ ମୋ ଭଳିଆ ପ୍ଲାନ୍ କରନ୍ତୁ, ମାଗଣା ବସି ଖାଆନ୍ତୁ।